ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମହିଳା ସଂରକ୍ଷଣ ବିଲକୁ ବିରୋଧ ନେଇ ବିଜେପିର ଜନ ଆକ୍ରୋଶ ସମାବେଶ। ରାହୁଲ, ମମତା ଓ ନବୀନଙ୍କ କୁଶ ପୁତ୍ତଳିକା ଦାହ। ଭାରତବର୍ଷରେ 33% ମହିଳା ସଂରକ୍ଷଣ ବିଲକୁ ବିରୋଧୀ କଂଗ୍ରେସ ବିରୋଧ କରିବାକୁ ନେଇ ଆଜି କେନ୍ଦ୍ରାପଡ଼ା ମହିଳା ମୋର୍ଚ୍ଚା ଗର୍ଜିଛି। ଏହି ଅବସରରେ ଆଜି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଜନ ଆକ୍ରୋଶ ସମାବେଶ ଆୟୋଜିତ ହୋଇଛି। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାପତି ଐଶ୍ୱର୍ଯ୍ୟା ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କ ଉଦ୍ଦେଶ୍ୟରେ ଯେଉଁ ସଂରକ୍ଷଣ ବିଲ୍ ଆଣିଥିଲେ, ତାକୁ କଂଗ୍ରେସ ବିରୋଧ କରିଛି। ନାରୀମାନଙ୍କ ସଶକ୍ତିକରଣ ଓ ଉନ୍ନତି ନିମନ୍ତେ ବିଜେପି ସରକାର ଅନେକ ଯୋଜନା ହାତକୁ ନେଇଛି, କିନ୍ତୁ କଂଗ୍ରେସ ସବୁବେଳେ ଏହାକୁ ବିରୋଧ କରିଛି। ନାରୀଙ୍କ ଉନ୍ନତି କଂଗ୍ରେସ ଚାହୁଁନାହିଁ। ମହିଳାଙ୍କ ସାମ୍ବିଧାନିକ ଅଧିକାରକୁ କଂଗ୍ରେସ ହତ୍ୟା କରୁଛି। ଘରକୁ ସ୍ୱର୍ଗ କରିବାରେ ମହିଳାଙ୍କ ପ୍ରମୁଖ ଭୂମିକା ରହିଥାଏ। ସ୍ୱତନ୍ତ୍ର ଭାରତ ପାଇଁ ଅନେକ ମହିଳା ବଳିଦାନ ଦେଇଛନ୍ତି। ସେମାନଙ୍କୁ ଆଜି କଂଗ୍ରେସ ଭୁଲି ଯାଇଛି। ଆଜି ଯଦି ବିଜେପି ସେମାନଙ୍କୁ ମନେ ପକାଉଛି ବା ମହିଳାଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେବା ପାଇଁ ଯଦି 33% ସଂରକ୍ଷଣ ବିଲ୍ ଆଣୁଛି, ତାହେଲେ ବିରୋଧୀ କଂଗ୍ରେସ ଏହାକୁ ବିରୋଧ କରିଛି। ନାରୀ ସଶକ୍ତି ଓ ଦେଶର ପ୍ରଗତିରେ କଂଗ୍ରେସ ସବୁବେଳେ ପଛରୁ ଛୁରୀ ମାରିଛି। ଯାହାର ପ୍ରତିବାଦରେ ଆଜି ହଜାର ହଜାର ମହିଳା କଳାପଟି ବାନ୍ଧି ବିରୋଧ ପ୍ରଦର୍ଶନ କରିବା ସହ କଂଗ୍ରେସ ବିରୋଧରେ ଗର୍ଜିଛନ୍ତି। ଏହି ସମାବେଶରେ ପୂର୍ବତନ ସାଂସଦ ଅର୍ଚ୍ଚନା ନାୟକ, ନାରୀ ନେତ୍ରୀ ଗୀତାଞ୍ଜଳି ସେଠୀ, ମନୀଷା ପଣ୍ଡା, ପ୍ରିୟଦର୍ଶିନୀ ନନ୍ଦ, ମୀରାରାଣୀ ମହାନ୍ତି ଆଦି ପ୍ରମୁଖ ନାରୀ ନେତ୍ରୀ ଯୋଗଦେଇ କଂଗ୍ରେସ ଓ ବିଜେଡି ସରକାର ଉପରେ ବର୍ଷିଥିଲେ। ପରିଶେଷରେ ରାହୁଲ ଗାନ୍ଧୀ, ମମତା ବାନାର୍ଜୀ ଓ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ ମହିଳାମାନେ। ଏହି କାର୍ଯ୍ୟକ୍ରମକୁ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଓ ବିଜେପି ନାରୀ ନେତ୍ରୀ ଡକ୍ଟର ଜ୍ୟୋତ୍ସ୍ନାରାଣୀ ଜେନା ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆଜି ଆପଣ ଯେମିତି ଦେଖୁଛନ୍ତି, ବହୁତ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ମହିଳାମାନେ ଆଜି ଏକତ୍ରିତ ହେଇଛନ୍ତି କେନ୍ଦ୍ରାପଡ଼ାରେ ଆଉ ମହିଳା ଜନ ଆକ୍ରୋଶର ସମ୍ମିଳନୀ ଆୟୋଜିତ ହେଇଛି। ନାରୀ ଶକ୍ତି ବନ୍ଦନ ଅଧିନିୟମ, ମହିଳାମାନଙ୍କ ପ୍ରତି ଯେଉଁ ସଂରକ୍ଷଣ 33% ହେବା କଥା ଲୋକସଭାରେ ଆଉ ବିଧାନସଭାରେ, ସେଇଟା ପାରିତ ହେଇପାରିଲା ନାହିଁ। ପାରିତ ହେଇପାରିଲା ନାହିଁ, ତା ପାଇଁ ଦାୟୀ ହେଉଛନ୍ତି କଂଗ୍ରେସ, ବିଜୁ ଜନତା ଦଳ ଆଉ ଇଣ୍ଡି ଆଲାଏନ୍ସର ଅନେକ ଦଳମାନେ, ଯେଉଁମାନେ ମହିଳା ବିରୋଧୀ ଆଉ ମହିଳାଙ୍କର ସଶକ୍ତିକରଣରେ ବିଶ୍ୱାସ କରୁନାହାନ୍ତି। ନହେଲେ ସେମାନେ ଏଇ ବିଲ୍ଟାକୁ ସମର୍ଥନ କରିଥାନ୍ତେ, ତାହେଲେ 33% ମହିଳାମାନେ ଆଜି ମାନେ ବହୁତ ଅଳ୍ପ ଦିନରେ ଲୋକସଭାରେ।
ଆପଣଙ୍କର ଗତ ସପ୍ତାହରେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏଇ ସମ୍ବିଧାନରେ, ପାର୍ଲାମେଣ୍ଟରେ, ବିଧାନସଭାରେ ମହିଳାଙ୍କୁ ନ୍ୟାୟ ଦେବା ପାଇଁ, ଉଚିତ ନ୍ୟାୟ ଦେବା ପାଇଁ ତାଙ୍କ ପାଇଁ 33% ରିଜର୍ଭେସନର ଏକ ବିଲ୍ ଆଣିଲେ, ଯାହା ଅନେକ ଦିନ ପର୍ଯ୍ୟନ୍ତ ବହୁତ ଆଗରୁ ହେବାର ଥିଲା। ମହିଳା ଯଦି ସଶକ୍ତକରଣ ହେବେ, ତାହେଲେ ଦେଶ ଉନ୍ନତ ହେବ। ଗୋଟିଏ ହାତରେ କେବେ ନିର୍ମାଣ ହେଇପାରିବନି, ଦୁଇ ହାତ ମୁଠା ହେଲେ ଯାଇ ନିର୍ମାଣ ହେବ।
ମୁଁ ଜ୍ୟୋତ୍ସ୍ନାରାୟଣୀ ଜେନା। ଆଜି ଏ ଯେଉଁ ଜନ ଆକ୍ରୋଶ ମହାସମାବେଶ ହେଉଥିଲା, ତାର ମୁଁ କୋଅର୍ଡ଼ିନେଟର ଥିଲି।
ଆଜ୍ଞା, ମହିଳା ବିଲ୍କୁ ନେଇ ମହିଳାମାନଙ୍କର ଜନ ଆକ୍ରୋଶ ସମାବେଶ, କ'ଣ କହିବେ ସେ ବିଷୟରେ?
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେ ଚାହାନ୍ତି ମହିଳାମାନେ ହାଣ୍ଡିଶାଳରୁ ଯାଆନ୍ତୁ ବିଧାନସଭା ତଥା ପାର୍ଲାମେଣ୍ଟ, କିନ୍ତୁ ଏମାନେ ଚାହୁଁନାହାନ୍ତି। ଆମର ସବୁବେଳେ ଯେବେଠୁ ବିଜେପି ସରକାର ହେଲାଣି ସେଣ୍ଟରରେ, ସେତେବେଳେ ଆପଣ ଦେଖନ୍ତୁ, ଗୋଟେ ବେଟି ପଢ଼ାଓ ବେଟି ବଚାଓ, ଆଉ ଗୋଟେ ଆପଣ ସମସ୍ତେ ଜାଣିଥିବେ ଟଏଲେଟ୍ ବ୍ୟବସ୍ଥା ମହିଳାମାନଙ୍କ ପାଇଁ ଖାସ୍ କରି କରାହେଇଥିଲା, ଉଜ୍ଜଳା ଯୋଜନା ଯିଏକି ମହିଳାମାନଙ୍କ ପାଇଁ କରାହେଇଥିଲା, ଆପଣଙ୍କର ଏଜୁକେସନ୍ ହଉ, ସବୁ ଦିଗରେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। ଆମର ରାଷ୍ଟ୍ରପତି ହୁଅନ୍ତୁ, ସିଏ ବି ଜଣେ ମହିଳା। ଆମର କଲେକ୍ଟରଠୁ ଆରମ୍ଭ କରି ଆପଣ ଇଞ୍ଜିନିୟର, ଡକ୍ଟର ସମସ୍ତେ ଏବେ ମହିଳା। ଏବେ ଆମର ଜଷ୍ଟ ରିସେଣ୍ଟ ହେଲା ଅପରେସନ୍ ସିନ୍ଦୁର, ତାର ବି ନେଇଥିଲେ ଆମର ମହିଳା କମାଣ୍ଡାଣ୍ଟ 2 ଜଣ। ସେଥିପାଇଁ ମହିଳାମାନଙ୍କୁ ଆଗକୁ ନେବା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ